ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। 24ରୁ ରାଜ୍ୟବ୍ୟାପୀ ବସ୍ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଆସୁଥିବା ବସ୍କୁ ବିରୋଧ କରାଯାଇଛି। 24ରୁ ବନ୍ଦ ରହିବ ଘରୋଇ ବସ୍ ସେବା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଦେଇଛନ୍ତି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ଆଉଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଆସୁଥିବା ବସ୍କୁ ଘରୋଇ ବସ୍ ସଂଘ ପକ୍ଷରୁ ବିରୋଧ କରାଯାଇଛି। ସେଥିପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏ ସମ୍ପର୍କରେ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 24ରୁ ରାଜ୍ୟବ୍ୟାପୀ ବସ୍ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏହି ବନ୍ଦ ଡାକରା, କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଆସୁଥିବା ସମସ୍ତ ବସ୍କୁ ବିରୋଧ କରାଯାଉଛି। 24ରୁ ବନ୍ଦ ରହିବ ଘରୋଇ ବସ୍ ସେବା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଉଛି। ଯୋଡ଼ି ହେଉଛନ୍ତି ଦିବେନ୍ଦୁ, ଯୋଡ଼ି ହେଉଛନ୍ତି ସହଯୋଗୀ ଦିବେନ୍ଦୁ। 24 ତାରିଖରୁ ବସ୍ ସେବା, ଘରୋଇ ବସ୍ ସେବା ବନ୍ଦ ରହିବା ନେଇ ଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏମାନେ ଯେଉଁ ଦାବି ରଖୁଛନ୍ତି, ଏ ସମ୍ପର୍କରେ ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସଂଘର ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି। କିନ୍ତୁ ଗୋଟିଏ କଥା ହେଲା, 23 ତାରିଖ ଡେଡଲାଇନ୍ ଦିଆଯାଇଛି। 23 ତାରିଖ ସୁଦ୍ଧା ଯଦି ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ଆସୁଥିବା ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ ନ ହୁଏ, ତେବେ 24 ତାରିଖ ଠାରୁ କଟକକୁ କୌଣସି ଘରୋଇ ବସ୍ ଆସିବ ନାହିଁ। ଅର୍ଥାତ୍ ରାଜ୍ୟର କୋଣ ଅନୁକୋଣରୁ ଯେଉଁ ସବୁ ବସ୍ କଟକକୁ ଆସୁଥିଲା, ସେସବୁ ଆସିବ ନାହିଁ। ଏପରିକି ଜାତୀୟ ରାଜପଥରେ ମଧ୍ୟ କୌଣସି ବସ୍ ଚଳାଚଳ କରିବ ନାହିଁ। ଏ ପ୍ରକାର ଏକ ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆଜି ଏକ ଜରୁରୀ ବୈଠକ ବସିଥିଲା ଏବଂ ଏ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ପଞ୍ଚାୟତରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲୁଛି, ତାକୁ ଚଲେଇବାର ଯୋଜନା ଥିଲା। କିନ୍ତୁ ବର୍ତ୍ତମାନ ପଞ୍ଚାୟତରୁ ସିଧାସଳଖ ସଦର ମହକୁମା ଅର୍ଥାତ୍ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଚଳାଚଳ କରିବାକୁ ନେଇକି ପୂର୍ବରୁ ବିରୋଧ ହେଇଥିଲା। ଆମେ ଦେଖିଥିଲେ କେନ୍ଦ୍ରାପଡ଼ାରେ ବିରୋଧ ହେଇଥିଲା, ଜଗତସିଂହପୁରରେ ବିରୋଧ ହେଇଥିଲା। ଏବେ ବି ଜଗତସିଂହପୁରରେ ବସ୍ ସେବା ଆକୁ ନେଇକି ବନ୍ଦ ରହିଛି। କଟକରେ ମଧ୍ୟ ବିରୋଧ କରାଯାଇଥିଲା। ସିଏନବିଟିକୁ ଯେଉଁ ବସ୍ ଆସିଥିଲା, ତାକୁ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଥିଲେ। ତେବେ ଆଜି ସଂଘର ନିଷ୍ପତ୍ତି, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି, ଯଦି ଏହାକୁ ବିଚାର କରା ନଯାଏ, ଅର୍ଥାତ୍ 23 ତାରିଖ ସୁଦ୍ଧା ଯଦି ଏହାକୁ ଯୋଉ ଦାବି ରହିଛି ତାକୁ ପ୍ରତ୍ୟାହାର କରା ନଯାଏ, 24 ତାରିଖରୁ କଟକକୁ କୌଣସି ବସ୍ ଆସିବନି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂଘର କର୍ମକର୍ତ୍ତା, ରାଜ୍ୟ ସଂଘର କର୍ମକର୍ତ୍ତା। ଆଜି କଣ ବାସ୍ତବିକ ଆଲୋଚନା ହେଲା ଏବଂ ଏ ଯୋଉ 24 ତାରିଖକୁ ଆପଣ ଡେଡଲାଇନ, 23 ତାରିଖ ଡେଡଲାଇନ ଦେଇଛନ୍ତି, 24 ତାରିଖ କହିଛନ୍ତି ବସ୍ ବନ୍ଦ ରହିବ କଟକକୁ, କଣ ପାଇଁ?
ଦେଖନ୍ତୁ, ଯୋଉ ଚିଫ ମିନିଷ୍ଟରଙ୍କର ଯୋଉ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଛି, ସେମାନଙ୍କର ଆମ ନିଷ୍ପତ୍ତି ଥିଲା ପଞ୍ଚାୟତ ଭିତରେ ଚଲେଇବା ପାଇଁ। ସେମାନେ ବହୁତ ଜାଗାରେ ଚଲଉଛନ୍ତି, କିନ୍ତୁ ହଠାତ୍ ସେମାନେ ଆସିକିରି ବ୍ଲକରୁ ହେଡକ୍ୱାର୍ଟର ଚଲେଇବାକୁ ଆରମ୍ଭ କଲେ, ଯୋଉଥିରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଫେକ୍ଟେଡ ହେଲେ। ସେମାନେ ଷ୍ଟ୍ରାଇକ୍ ଡିକ୍ଲେୟାର କଲେ ଏବଂ ସେମାନେ ମାଡ଼ି ଆସିଲେ କଟକ ଯାଏ। ତ ଆମେ ସେଇ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ସରକାରଙ୍କୁ ଜଣେଇଲୁ ଏବଂ କଲେକ୍ଟରଙ୍କୁ କହିଲୁ ନ ଦେବା ପାଇଁ। ଏବେ କେଉଁଝର ଅନ୍ୟାନ୍ୟ କଲେକ୍ଟର ମାନେ ସେ ଗାଡ଼ି ଗୁଡ଼ିକ ବନ୍ଦ କରିଦେଲେଣି, କିନ୍ତୁ ଜଗତସିଂହପୁର କଲେକ୍ଟର ବନ୍ଦ କରୁନାହାନ୍ତି। ଏ ଗାଡ଼ିକି ଗୋଟେ ଭେଣ୍ଡିଟି ଚଲେଇବାକୁ ଚେଷ୍ଟା କରୁଛନ୍ତି। ସେଥିରୁ ମୁଁ ଭାବୁଛି ରାଜ୍ୟର 16-17 ହଜାର ବସ୍ର ସ୍ୱାର୍ଥ ପାଇଁ ସେ ଏଥିରୁ ଓହରି ଯାଆନ୍ତୁ ଏବଂ ସରକାରଙ୍କ ନିଷ୍ପତ୍ତିକି ମାନନ୍ତୁ। ମୁଖ୍ୟମନ୍ତ୍ରୀ କେଉଁଝରରେ ନିଜେ ବନ୍ଦ କଲେ, ସେ ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ନୁହନ୍ତି, ତାହେଲେ ସେଠି ଜଗତସିଂହପୁରରେ ସେ କାହିଁ ଭେଣ୍ଡିଟି ହେଇକି ଏଇଟାକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି?
ତାକୁ ଆଲୋଚନା କରିବେ କି ରାଜ୍ୟ ସରକାରଙ୍କ ସହିତ?
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦଉଛୁ, ପରିବହନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ, ଯାହାର ସ୍ଥାୟୀ ସମାଧାନ ହଉ। ଯୋଉ କଥା ଆଗରୁ ଆଲୋଚନା ହେଇଥିଲା ଯେ କେବଳ ପଞ୍ଚାୟତରୁ ବ୍ଲକକୁ ଚାଲୁ, ବ୍ଲକରୁ ଆଉ ଆଗକୁ ନ ଦିଆଯାଉ। କାହିଁକିନା ଆପଣମାନେ ଜାଣିଛନ୍ତି, ଆମର ଯୋଉ ବସ୍ ଚାଲୁଛି ସମସ୍ତେ ଏଜୁକେଟେଡ ପିଲା ଏଇଥିରେ ଚଳୁଛନ୍ତି ଏବଂ ଆଜି ଏଇଥିରେ ପାଖାପାଖି 2 ଲକ୍ଷ ଡାଇରେକ୍ଟଲି ଇନକମ୍ କରୁଛନ୍ତି, 5-7 ଲକ୍ଷ ଲୋକ ଇନଡାଇରେକ୍ଟଲି ଚଳୁଛନ୍ତି। ଇଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ଆକୁ ଭାଙ୍ଗି ନ ଦିଆଯାଉ। ଚାକିରି ନାହିଁ, ବେକାର ନାହିଁ, ଏମାନେ ବଜାର ଜାଗାରେ ଆଜି ଘର ବାର ନେଇ ରହୁଛନ୍ତି, ତ ଏମାନଙ୍କୁ ହଇରାଣ ନ କରାଯାଉ। ସେଇଥିପାଇଁ ଆଜି ମିଟିଂରେ ନିଷ୍ପତ୍ତି ହେଲା, ଯଦି 24 ତାରିଖ ସୁଦ୍ଧା ଆର ଗୋଟେ ସମାଧାନ ନ ବାହାରେ, 23 ତାରିଖ ସୁଦ୍ଧା ଆର ସମାଧାନ ନ ବାହାରେ, ଆମେ 24 ତାରିଖରୁ ସାରା ରାଜ୍ୟରେ ଧୀରେ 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 ବସ୍ ବନ୍ଦ ହେଇଯିବ। ପ୍ରଥମେ କଟକ ଜିଲ୍ଲାରେ ବନ୍ଦ ହବ। କଟକ ଜିଲ୍ଲାକୁ କୌଣସି ଗାଡ଼ି ଆସିବ ନାହିଁ ଏବଂ ନ୍ୟାସନାଲ ହାଇୱେକୁ ଆସିବ ନାହିଁ, କିମ୍ବା କଟକ ଜିଲ୍ଲାରୁ ରାଉରକେଲାରୁ ଆସିବନି, ସମ୍ବଲପୁର ଆସିବନି, କିମ୍ବା ବାରିପଦାରୁ ଆସିବନି, କିମ୍ବା ଏପଟରେ ଅନୁଗୁଳରୁ ଆସିବନି, କେନ୍ଦୁଝରରୁ ଆସିବନି, ବାରିପଦାରୁ ଆସିବନି, କୌଣସି ଜାଗାରୁ କଟକକୁ ଆସିବ ନାହିଁ। ମୋର ଆଶା ବିଶ୍ୱାସ ସରକାର ଆକୁ ଗୁରୁତ୍ୱର ସହିତ ନେବେ। ଆଜି ଆମେ ମେମୋରାଣ୍ଡମ୍ ଦଉଛୁ, ମୁଁ ଭାବୁଛି ଖୁବ୍ ଶୀଘ୍ର ସମାଧାନ ହେବ। ସମାଧାନ ନହେଲେ ଧୀରେ ଧୀରେ ରାଜ୍ୟକୁ ବ୍ୟାପିବ ଏବଂ ରାଜ୍ୟ ସାରା ବସ୍ ବନ୍ଦ ହେଇଯିବ।
ଆପଣ ଶୁଣିଥିଲେ ଗୌତମ ପ୍ରତିକ୍ରିୟା ଏବଂ ଯାହା କହୁଥିଲେ ଆଜି।
ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଯେତେବେଳେ ଦାବି ରଖାଯାଉଛି, ରାଜ୍ୟ ସରକାର ମାନିନେବେ ବୋଲି ଏଭଳି।
ଘରୋଇ।